ସମ୍ବଲପୁରୀ ଭାଷାକୁ ଅଧିକ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ସମ୍ବଲପୁରର କଲମ ପରିବାର ପକ୍ଷରୁ ନିଆରା ଉଦ୍ୟମ ଆରମ୍ଭ କରାଯାଇଛି। ଏଥିପାଇଁ ପ୍ରଥମ ଥର ପାଇଁ କଲମ ପରିବାର ପକ୍ଷରୁ 2 ଦିନିଆ ସମ୍ବଲପୁରୀ ବହିହାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁରୀ ବହି, ଉପନ୍ୟାସ, ଗଳ୍ପ, ସଂକଳନ ପ୍ରଭୃତି ପ୍ରଦର୍ଶନ କରାଯିବା ସହିତ ବିକ୍ରି କରାଯିବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହା ସମେତ ଅନ୍ୟାନ୍ୟ ଭାଷାର ବହିକୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନକୁ ସୁଯୋଗ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ବହିହାଟକୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅତିଥି ଭାବରେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କଲମ ପରିବାରର ସମସ୍ତ ସଭ୍ୟ ସଭ୍ୟା, ସହରର ପୁସ୍ତକ ପ୍ରେମୀ, ପଶ୍ଚିମ ଓଡ଼ିଶାର ବହୁ ପୁସ୍ତକ ପ୍ରକାଶନୀ ସଂସ୍ଥାର ପ୍ରତିନିଧିମାନେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଗୋଟେ ମହତ ଉଦ୍ୟମ, ବହୁତ ବଢ଼ିଆ ଉଦ୍ୟମ ଅଛେ। ଆଉ ଆଗାମୀ ଦିନରେ ଏଇଟା ଏଥିର୍ ଲାଗି ବହୁତ ଆମର ଭବିଷ୍ୟତ ବହୁତ ଭଲରେ ହେବା। ସମ୍ବଲପୁରୀ ବହି ହାଟଟେ ହେଇଛେ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଏଇଟା ଆଗକେ ବଢ଼ାବାର୍ ଲାଗି ଏଇଟା ଗୋଟେ ଉଦ୍ୟମ ଅଛେ। କଲମ ଅନୁଷ୍ଠାନ ବାଲା କରିଛନ୍ ତାଙ୍କୁ, ଆଉ ସେ କଲମ ଅନୁଷ୍ଠାନ ମାନଙ୍କୁ ଆହୁରି ଆମେ ଧନ୍ୟବାଦ ଦେଉଛୁ ଏ ପ୍ରକାର ଉଦ୍ୟମ କରିଥିବାର୍ ଲାଗି। ମୋର ବିଶ୍ୱାସ ଲୋକମାନେ ତାର ଆଡ଼ଭାଣ୍ଟେଜ୍ ନେବେ, ବହି ଘିନବେ, ସମ୍ବଲପୁରୀ ଭାଷା ସମୃଦ୍ଧ ହେବା।
ଦେଖୁନ୍, ସମ୍ବଲପୁରୀ ବହିହାଟର ଉଦ୍ଦେଶ୍ୟ ହେଲା ଆମର ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଲେଖକ ଆର୍ କବି ଅଛନ୍, ସେମାନଙ୍କର ବହି କେନ୍ତା ଲୋକଲୋଚନକେ ଆସିପାରବା ଆର୍ ତାଙ୍କର ବହି ଲୋକ ଜାଣିପାରବେ ଯେ ଆମର ଅଞ୍ଚଳରେ କେତେ ଲେଖକ ଅଛନ୍, ତାଙ୍କର କାଇଁ କାଇଁ ବହି ପ୍ରକାଶ ହଉଛେ। ଏଇଟା ଗୋଟେ ମାନେ ତାର ମାଧ୍ୟମ ଏ, ଯାର ଦ୍ୱାରା ଲେଖକ ବି ପ୍ରୋତ୍ସାହିତ ହେବେ ଆଉ ପାଠକ ବି ଜାଣିପାରିବେ ଯେ ଆମର ଆଞ୍ଚଳିକ ଭାଷାରେ, ଆମର ସମ୍ବଲପୁରୀ ଭାଷାରେ କେତେ ବହି ଲେଖା ହଉଛେ, କାଇଁ କାଇଁ ବହି ଅଛେ। ପାଠକମାନଙ୍କୁ ବି ସୁବିଧା ମିଳିବ ଏଇଟା। ନା, ଅନ୍ୟ ବହିମାନଙ୍କୁ ବି ଇନୋ ସୁଯୋଗ ଦିଆଯାଇଛି। ପ୍ରକାଶନୀ ତ ହେନ୍ତା ନାହିଁ, ବିଶେଷ ବହୁତ ଲେଖକମାନଙ୍କର, ନିଜସ୍ୱ ଲେଖକମାନଙ୍କର ବହି ସଂଗ୍ରହ କରାହେଇଛି ଆଉ ବହିହାଟରେ ଇନୋ ସ୍ଥାନ ଦିଆଯାଇଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।